ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ସକାଳୁ ପୁରା ଫ୍ରେଶ୍ ମର୍ଣ୍ଣିଂକୁ ସ୍ୱାଗତ। ମୁଁ ଗୁଡନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ କ୍ୟୁଟ୍ ବିଉଟ୍ ଫ୍ୟାମିଲି ବ୍ଲଗ୍କୁ। ଆଜି ଅଛି ମୋ ସୋନପରୀର ମୁଣ୍ଡନ, ଆମମାନେ ଯାଉଛୁ ଆମ ଗାଁକୁ। ତ ଆପଣମାନେ ଚାଲନ୍ତୁ, ଆମ ଗାଁ, I mean ଶାଶୁଘର ଗାଁ ଭିଜିଟ୍ କରିବି ଆଜି ଆପଣମାନଙ୍କୁ। ଚାଲନ୍ତୁ, ବାପ ଝିଅ ପୁରା ରେଡ଼ି, ଆମେ ବାହାରିଲୁ। ଏବେ ଟାଇମ୍
ଟାଇମ୍ ହେଲା 5:30 10।
5:10। କିଛି ନାହିଁ, ଏତିକି ଯାହା। ଚାଲନ୍ତୁ, ଆଜି ସୋନପରୀ ହବ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି। ଠାକୁରଙ୍କର ସାମାନ ଆଉ ମୋ ଝିଅର। ଚାଲ ରଖ ସେ ପାଣି।
ପାଣି ବୋତଲ ଗୋଟେ ପେଟିରେ ନେଇଯିବା ଆମେ।
ଆରେ ଝିଅ ଗାଧେଇବା ପାଇଁ ଯୋଉ ବହୁତ ଦିନ ପରେ ଗାଁକୁ ଯାଉଛି। ଆଫ୍ଟର କନସିଭ୍ ତ ମୁଁ ଗାଁକୁ ହିଁ ଯାଇନଥିଲି। ତ ଆଜି ଆମେ ଯାଉଛୁ ସୋନପରୀର ଗାଁକୁ, I mean ମୋର ଶ୍ୱଶୁରାଲ। ତ ଏବେ ଚାଲିଲୁ, ବାହାରିଲୁ ଏବେ। ଚାଲନ୍ତୁ, ମାମା ଆଉ ଡିଗୁ ଗୁନୁକୁ ନେଇକି ଯିବୁ। କେବଳ ସୋନପରୀର ଜେଜେ, ଅଜା, ପିଇସା, ପିଇସି ଆଉ ଭାଇ ମିସିଂ। ତ ସୋନପରୀ ତ ବହୁତ ମିସିଂ କରୁ, ମାନେ ମିସ୍ କରୁଛି, ତାଠୁ ଅଧିକ ମୁଁ। ବାପା, ବାପା, ବାପା ଆଣିଛନ୍ତି ସାମାନ। ବୋଲୋ ବୋପାଲୋ, ସୋନପରୀ କୁଆଡ଼େ ଚାଲିଲୁ? ନନେଇଛୁ କୁଆଡ଼େ କୁଆଡ଼େ। ଚାଲନ୍ତୁ, ଫାଇନାଲ୍ ସକାଳ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 5:30। ଆମମାନେ ଏବେ ନୟାପଲ୍ଲୀ ଘରୁ ବାହାରିଲୁ, ଯାଉଛୁ ଖଣ୍ଡଗିରି ଘରକୁ, ସେଠୁ ଯିବୁ ଆମ ଗାଁ ଅଭିମୁଖେ। ଚାଲନ୍ତୁ।
ମତେ ସୁମନ କହିଥିଲେ କାଲି, ତୁ ସକାଳ କେବେ ଦେଖିଛୁ? ଆଜି ଦେଖିଦେଲି ସକାଳ। ଆଜି ଛୁଟି।
ଆରେ ବା, କେତେ ପାରା ଉଡ଼ିଗଲେ। ଆମେ ଏବେ ଖଣ୍ଡଗିରି ଘର ଫ୍ରଣ୍ଟରେ ପହଞ୍ଚିଗଲୁ, ବଟ୍ କ'ଣ କେହି ଆସିନାହାନ୍ତି।
ଆରେ ଗୁନୁ ଯିବନି?
ଗୁନୁ କୁଆଡ଼େ ଗଲା? ସିଏ ଦେଖୁନୁ, ତାକୁ ଟିକେ ନେଇଯା, ଧରିଦେ ତାକୁ।
ଗୁନୁ ଯିବନି? ଆଁ?
ସମସ୍ତେ ଆସିଲେ, ଏ ମାଙ୍କଡ଼ ଦିଟାଙ୍କର ସବୁବେଳେ ଲେଟ୍। ଦିଟାଙ୍କ ସଜ ହଉଥିଲ, ଦିଟାଙ୍କ ସଜ ହେଇକିନି ଆସିଲ। ବଢିଆ ତ ଦେଖାଯାଉଛି, ଆଉ କଣ?
ଚାଲ, କଣ ଥଉଛନ୍ତି? ଥୋଇଦେ ତାଙ୍କ ସାଙ୍ଗେ।
ତମେ ଦିଟାଙ୍କ ଯିବ ନା କଣ? ଲୋଡ ହେଇଗଲା ସବୁ।
ଭାଇ କେବଳ ସବୁ ଭାଇ ଆଉ ଯେତେ ଝିଅ ପିଲାଙ୍କୁ।
କ'ଣ ହେବ କେଜାଣି, ବର୍ଷା ତ ଏପର୍ଯ୍ୟନ୍ତ ହେଇନି। କାଲି ରାତିରେ ବହୁତ ଜୋରସେ ବର୍ଷା ହେଇଥିଲା। ଦେଖନ୍ତୁ, ଫୁଲ ନେବା ପାଇଁ ଆସିଛୁ, ତାଙ୍କ ଦୋକାନ ସାରା କେମିତି ସବୁ ପଡ଼ିଛି।
ନିଦ ଲାଗୁନି ସୋନପରୀ? ଚାଲନ୍ତୁ ଆମ ଗାଁକୁ।
ଟାଇମ୍ ହେଇଗଲାଣି 7ଟା, ତ ଟିକେ ଟି ବ୍ରେକ୍ ପାଇଁ ଯାଇଛନ୍ତି ସମୁନ। ଫାଇନାଲି ଆମମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ତ ହେଇଗଲୁ, ଆଉ ସମୁନଙ୍କ ଗାଁ, I mean ମୋ ଶାଶୁଙ୍କ ଘର ପାଖାପାଖି ବି ହେଇଗଲୁଣି। ଆଜିର ୱେଦର ଏତେ ସୁନ୍ଦର ଥିଲା, ନା ବର୍ଷା ଥିଲା ନା ଖରା, ତ ଆରାମସେ ଆମେ ମତଲବ ମନ୍ଦିର ଯିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଆସିଲା, ଆମେ ସେଇଠି ଫଟୋ ସୁଟ୍ କଲୁ। ଦେନ୍ ମୋ ସୋନପରୀର ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ଫଟୋ ସୁଟ୍ ହେଉଛି। ଗୋଟେ ଛୋଟ ମେସେଜ୍ ସାଙ୍ଗମାନେ ଆପଣମାନଙ୍କ ପାଇଁ, ଏଇ ଦୁନିଆରେ କୌଣସି ବି ବ୍ୟକ୍ତି ସମସ୍ତ ଗୁଣରେ ସିଦ୍ଧ ହୋଇନଥାନ୍ତି। ତେଣୁ କିଛି ଅଭାବକୁ ଅଣଦେଖା କରି ସମ୍ପର୍କକୁ ବଜାୟ ରଖନ୍ତୁ। ସରଳ ଭାଷାରେ ସବୁ ସମ୍ପର୍କକୁ ସମ୍ମାନ ଦିଅନ୍ତୁ ଆଉ ସବୁ ସମ୍ପର୍କକୁ ନିଜ ସହିତ ଜଡ଼ିତ କରି ରଖିଥାନ୍ତୁ।
ସୋନପରୀର ଫଟୋ ସୁଟ୍ ଚାଲିଛି।
ଏ ଖରା ପଡୁଛି ବାଇରେ, ଏଠି ଏଠି।
ଏ ଧନ।
ଚାଲ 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 ଚାଲ।
ଏଇ ଟୁକୁନୁ।
ସୋନପରୀ, ତୋ ମାମୁଁମାନଙ୍କୁ ଆଉ ତୋ ପିଇସି ପିଇସା ଭାଇଙ୍କୁ କେବେ ବି ଭୁଲିବୁନି, ସବୁବେଳେ ରେସପେକ୍ଟ ଦେବୁ, because they are always care for you.
ଆ ଜଲ୍ଦି ଆସେ। ଆ ଆ ମାମୁ, ମାମୁ, ଜଲ୍ଦି, ଦୌଡ଼ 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 ଦୌଡ଼। ନେ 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 ନେ। ଆସ ଆସ, ପଳେଇ ଆସ, ଆସ, ପଳେଇ ଆସ। ଆମ ଗାଁ ହେଇଗଲା, ଦେଖ କେତେ ବଡ ପୋଖରୀ, ପଦ୍ମ ପୋଖରୀ।
ଏଇଟା ହଉଛି ଜାଆଁଳା ପୋଖରୀ, ଖାଲି ପଦ୍ମ ଫୁଲ।
5:30, 6ଟା ହେଇଗଲା, ଭଲ ହବ।
ରେ ବା, ଆମ ଗାଁ ମନ୍ଦିର ଆମେ ପହଞ୍ଚିଗଲୁ।
ଆମ ପୂର୍ବରୁ ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ କାକା ଆମର। ସବୁ ପରେ ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ଆମ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିରରେ, ଯେଉଁଠି ଆଜି ମୋ ସୋନପରୀର ନଣ୍ଡା ମୁଣ୍ଡ ହେବ। ପୂଜା ପରେ ମାଆଙ୍କର ମୋ ସୋନପରୀର ଚୁଟି କଟା ହେବ।
ଗାଁର ଯାଆଁଳା ପୋଖରୀ, ଖାଲି ପଦ୍ମ। ସମନ, ଚାଲ ଚାଲ। ଏ ଚାଲେ ମାଙ୍କ ମନ୍ଦିର।
ମାଆଙ୍କ ମନ୍ଦିରକୁ ଆସିବାର ଇଏ ହେଉଛି ସେକେଣ୍ଡ ଟାଇମ୍, କାହିଁକିନା ମୁଁ ଫାର୍ଷ୍ଟ ଆସିଥିଲି ଯେଉଁ ମନ୍ଦିର ଭିତରକୁ ବି ଆସିନଥିଲି। ମୋର ଯେବେ ଥିଲା ରିସେପସନ୍ ଗାଁରେ, ତ ମୁଁ ବାହାରେ ହିଁ ନମସ୍କାର କରି ମାଆଙ୍କୁ ପଳେଇଥିଲି ଘରକୁ। କାର୍ ଭିତରେ ଯାହା ବି ପୂଜା ସାମଗ୍ରୀ ଥିଲା, ତା ମାମୁଁମାନେ ନେଇ ଆସିଲେ ମନ୍ଦିରକୁ। ଏବେ ସବୁ ଜିନିଷ ପ୍ରିପାରେସନ୍ ପରେ ମାଆଙ୍କର ଗାଧୁଆ ହେବ, ତାପରେ ମୋ ଝିଅର ଚୁଟି ପଡ଼ିବ। ଖାଲି ମୋ ଝିଅର ନୁହେଁ, ଆମ ଘରେ ସମସ୍ତଙ୍କର ଅଛି। ପ୍ରଥମେ ମା ଗ୍ରାମ ଦେବତୀଙ୍କ ପାଖରେ ଚୁଟି ପଡ଼ିବ। ଲୋକ କଥାରେ ଶୁଣିଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ଜେଜେମା ସବୁବେଳେ ଛୋଟବେଳେ କୁହେ, ମତଲବ ଆମ ଗାଁରେ ମୋ ବାପା ଯେଉଁଠି ଜନ୍ମ ହୋଇଛନ୍ତି, ଗାଁର କ'ଣ କୁହନ୍ତି, ମାନେ ଗାଁ ଯେଉଁଠି ଷ୍ଟାର୍ଟ ହେଉଛି ସେଠି ମା ଜଣେ ବସିଥାନ୍ତି ଆଉ ସେ ସବୁବେଳେ ଜଗିକି ରହିଥାନ୍ତି ଗାଁକୁ। ତ କେବେ ବି କୌଣସି ଅସୁବିଧା ଆଗରୁ ପ୍ରଥମେ ସିଏ ସାମ୍ନା କରନ୍ତି। ତ ସେଥିପାଇଁ ଗାଁର ମନ୍ଦିର, ଯେଉଁ ଗାଁରେ ଯେଉଁ ମା ଥାଆନ୍ତି ଗ୍ରାମ ଦେବତୀ, ତାଙ୍କୁ ସବୁବେଳେ ଇଷ୍ଟ ଦେବୀ ବୋଲି ମନାଯାଇଥାଏ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ମୋ ପରିବାର।
କରିବି ତ।
ଏଇଟା ବାରି କରିଦେଲେ।
ଷ୍ଟାଣ୍ଡ କୋଉଠି ପଚାରୁନୁ।
ସେଥିପାଇଁ କାନ୍ଦ ରାଗ ରୁଷା କିଛି ନାହିଁ। ଚାଚୁ ଧନ ଟିକେ ଡାକି ଡାକି, ଚାଚୁ ଚାଚୁ।
କ୍ୟୁଟ୍ କ୍ୟୁଟ୍ ଛୋଟ ପିଲା।
ଇଏ ଚନ୍ଦନ ଭାଇ ଦନ୍ଦନ।
ମନ୍ଦିର ଭିତରେ ମାଆଙ୍କର ମାଖନ ହେଉଥିବା ସମୟରେ ମୁଁ ବାହାରେ ଆଣିକି ପୂଜା କରିନେଲି। ତାପରେ ମୋ ଝିଅର ଏବେ ମୁଣ୍ଡନ ହେବ।
କ୍ଲିପଟା ଖୋଲ, ଥଣ୍ଡା ହବ, କ୍ଲିପ୍ କଣ ହବ?
ଧରି ଧରିକି ଧରି।
ଫାଇନାଲି ମାଆଙ୍କ ପାଖେ ଛୁଟି ପଡ଼ିଲା।
ଯୋପଟେ ବୁଲ ସେପଟେ କାଟିବାକୁ ପଡ଼ିବ ଆଉ।
ଏ ପର୍ଯ୍ୟନ୍ତ ମୋ ସୋନପରି ତ ଜମା କାନ୍ଦିନି, କେତେ ସାରା ଜିନିଷ ତାକୁ ଦେଖିବାକୁ ପଡ଼ୁଛି।
ଦେଖି ଦେଖି ଟିକେ ରୂପା, ଦେଖି ଦେଖି ଦେଖି। ହଁ, ପାଣି ତଳେ, ପାଣି ତଳେ, ପାଣି।
କନ୍ଦା ଫନ୍ଦା କିଛି ନାହିଁ।
ନାଇଁ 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 ନାଇଁ।
ଆଉ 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 I ନେ ନେ ନେ।
ନାଇଁ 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 ନାଇଁ, ଟିକେ ଟିକେ ବ୍ରେକ୍ ଦିଅ, ଟିକେ ବ୍ରେକ୍ ଦିଅ।
ନା, ସିଏ କିଛି ସେ ରୁମ ସିଏ ସବୁ ଠିକ ଅଛି। ନାଣ୍ଡି ତ ନା, ନାଣ୍ଡି ହେଇଗଲା ଆଜିଠୁ ନାଣ୍ଡି। ଏଇ ଭାଇଆଣୀ।
ମାଆଙ୍କର ମାଖନା ଭିଡ଼ିଓ ତ କରିହେବନି, ଦେନ୍ ମାଆଙ୍କର ପୂଜା ବି। ତ ସେପଟରେ ମାଆଙ୍କର ପୂଜା ହେବା ଭିତରେ ମୋ ସୋନପରି ନାଣ୍ଡୁ ବି ହେଇଯାଇଥିଲା। ତ ଆକ୍ଚୁଆଲି ମାଆଙ୍କର ମନ୍ଦିର ପୋଖରୀରୁ ହିଁ ପାଣି ଆଣିକି ଗାଧେଇବା କଥା, ତ ମୁଁ ଟିକେ ଆଣିକି ମୁଣ୍ଡରେ ପାଣି ଢାଳି ଦେଇଥିଲୁ। ତାପରେ ଘରୁ ଆଣି ଦେଇଥିଲୁ ବଟଲରେ ପାଣି, ତ ସେଥିରେ ଗାଧେଇଦେଲୁ।
ନୂଆ ଡ୍ରେସ୍ ପିନ୍ଧିଥିଲି, ନୂଆ ଡ୍ରେସ୍।
ନାଣ୍ଡି ବଗୁଲି।
10 ବର୍ଷ, 15 ବର୍ଷ କି 20 ବର୍ଷ ହେଲାଣି ନା?
ମାଆଙ୍କର ପୂଜା ସରିଗଲାଣି ଆଉ ମୋ ସୋନପରି ଏବେ ମାଆଙ୍କ ପାଖରେ ବସିକି ଟିକେ ଦୁଃଖ ସୁଖ ହେଉଛି। ଆଉ ଦେଖନ୍ତୁ, ମୋ ସୋନପରି କେମିତି ଦେଖୁଛି, ଭାଇନା ବାହାରକୁ ଯାଇଛନ୍ତି ଆଉ ସେ କେମିତି 80 ବର୍ଷର ବୁଢ଼ୀ ପରିକା କଣେଇକି ଦେଖୁଛି କୁଆଡ଼େ ଗଲେ।
ମନ୍ଦିରରେ ଯାହା କାମ ଥିଲା ସରିଯାଇଛି, ତ ଆମେମାନେ ଏବେ ଆସିଛୁ କାକାଙ୍କ ଘରକୁ। ଇଏ ହେଉଛି ଆମ ଗାଁ ଘର, I mean ଆମ ଘର ଟିକେ ଆଗକୁ ଅଛି। ଇଏ ହେଉଛି ସାନ ଅଜାଙ୍କ ଘର। ସୋନପରି ଦେଖନ୍ତୁ ତା ଚାଚୁଙ୍କ ସହିତ କେମିତି ଖେଳୁଛି। ସମନଙ୍କର କାମ ଅଛି, ତ ଆମକୁ ତ ରିଟର୍ଣ୍ଣ କରିବାର ହିଁ ଥିଲା। ଦେନ୍ କହିଦେଇଥିଲୁ ଖୁଡ଼ିଙ୍କୁ ପୂର୍ବଦିନ, ବଟ୍ ଖୁଡ଼ି ଏମିତିରେ ବି ବନେଇଥିଲେ ପିଠା ଆଉ ତରକାରୀ, ଚକୁଳି ପିଠା ତ ବହୁତ ଟେଷ୍ଟି ଥିଲା। ଗାଁର ଗୋଟେ ଛୋଟିଆ ଜିନିଷଟେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ଆମର ଏଇ ଜାକଜମକର ସହର ଭିତରେ ଯଦି ଆମ ଘର ଭିତରେ ଗୋଟେ ବହୁତ ବଡ଼ ଜିନିଷ ହେଇଯାଉଛି ନା, ଆମ ପଡ଼ିଶା ଘର ବି ପାଖକୁ ଆସିକି ଟିକେ ଠିଆ ହେବା ପାଇଁ ଡରୁଛନ୍ତି। କିନ୍ତୁ ସେଇଭଳି ସେମିତି ସିଚୁଏସନ୍ରେ ଯଦି ଗାଁ ଭିତରେ ଗୋଟେ ଛୋଟ ଜିନିଷଟେ ଆପଣଙ୍କ ସହିତ ହେଉଛି, ଆପଣଙ୍କ ପାଖରେ ଆପଣଙ୍କର ପଡ଼ିଶା ତ ନୁହେଁ, ଗାଁର 10ଟା ଲୋକ ଆସିକି ଠିଆ ହେଉଛନ୍ତି। ଇଏ ହେଉଛି ଫରକ ଗାଁ ଆଉ ସହରର। ସେମାନେ ଗୋଟେ ସମ୍ପର୍କ ଭାଙ୍ଗିବାର କଷ୍ଟଟା ଜାଣନ୍ତି, ସେମାନେ ଜାଣନ୍ତି ସମ୍ପର୍କର ମୂଲ୍ୟ କ'ଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। Love you all. Jay Jagannath.